ଗୋପେଇପାଲି ଗାଁରେ ଜନସମୁଦ୍ର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକର ଗୋପେଇପାଲି ଗାଁରେ ବ୍ଲକ ସ୍ତରୀୟ ନୁଆଁଖାଇ ଭେଟଘାଟ ବନ୍ଧୁ ମିଳନ ଉତ୍ସବ ପାଳନ। ଏହି ଅବସରରେ ଗୋପେଇପାଲି ଗାଁ ଦାଣ୍ଡରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଗତ 12 ତାରିଖ ଗୁରୁବାର ଦିନ କଦଳୀପାଲି ଶିବ ମନ୍ଦିରରୁ ଆରମ୍ଭ କରି ଗୋପେଇପାଲି ଖେଳ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଏହି ଅବସରରେ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଡକ୍ଟର ପ୍ରଭାସ ସିଂ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର, ଯୁବ ନେତା ସୁବ୍ରତ ସିଂ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଲିମିଟେଡ୍ ଉପସଭାପତି ବୀରସେନ ସାହୁ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ, ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର, ବିଜେପୁର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ସୀତା ବାରିକ, ଓଡ଼ିଶା ମୋ ପରିବାର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ବିଜୁ ଯୁବ ଜନତା ଦଳ ବରଗଡ଼ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଗତିକୃଷ୍ଣ ମିଶ୍ର, ବରିଷ୍ଠ ବିଜେଡି ଛାତ୍ର ଜନତା ଦଳ ବରଗଡ଼ ଜିଲ୍ଲା ସଭାପତି କରଣ ସିକନ୍ଦର, ବିଜୁ ମହିଳା ଦଳ ସମ୍ପାଦକ ସୁକନ୍ତଳା ମହାପାତ୍ର, ବରିଷ୍ଠ ବିଜେଡି ନେତା କୀର୍ତ୍ତନ ଦାସ, ରଞ୍ଜିତା ମହାନା, ଜୟକୃଷ୍ଣ ଡନସେନା, ସବିତା ସାହୁ, ବରପାଲି ବ୍ଲକ ସରପଞ୍ଚ ସଂଘର ସଭାପତି ଅଧିକାରୀ ବାରିକ, ବିଜୁ ଛାତ୍ର ଜନତା ଦଳ ସଭାପତି ଅକ୍ଷୟ ଗଡ଼ତିଆ, ଗୋପେଇପାଲି ସରପଞ୍ଚ ଶ୍ରୀମତୀ ମିତା ପ୍ରଧାନ, ବରପାଲି ବ୍ଲକ ବିଭିନ୍ନ ପଞ୍ଚାୟତରୁ ଆସିଥିବାର ସରପଞ୍ଚ, ସମିତି ସଭ୍ୟ, ହଜାର ହଜାର ସଭ୍ୟ ଉପସ୍ଥିତ ଥିଲେ।